ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ହେଇଥିଲା, ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ଔଷଧି ନେଇଥିଲେ, ସେ ଔଷଧି ସେ ଗନ୍ଧମାର୍ଦ୍ଦନ ପର୍ବତରେ କେତେ ପ୍ରକାର ଔଷଧି ଥିଲା, ଇ କଥାବାର୍ତ୍ତା କହିଲେ ଆମେ ଚନ୍ଦ୍ରସେନା ବୁଢା ବୋଲମୁ, ହେନ୍ତା ବି ଚନ୍ଦ୍ରସେନା ବୁଢା ନି ବୋଲୁନ ବଳ। ସେଥିପାଇଁ କବି ଲେଖିଦେଇ ଗଲେ, ଆଗ ଲୁହାକୁ କପିଣ ଲୁହୁରା ଗଢିଛେ ଗୋ, ହେଲେ ପିଟି କରିଦେବ ଲମ୍ବ। ଆଗ 14 ବ୍ରହ୍ମାଣ୍ଡ ଗୋ ଏକମତ ହେଲେ, ହେଲେ 14 ବ୍ରହ୍ମାଣ୍ଡ ଗୋ ଏକମତ ହେଲେ, ଛାଡ଼ି ନାଇଁ ଦିଏ ଜମ୍ବ ଚନ୍ଦ୍ରସେନ, ଛାଡ଼ି ନାଇଁ ଦିଏ ଜମ୍ବ ଗୋ। ଯେନ୍ ଢୁଲିଆ ମାମୁ, ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଥିଲା, ସେଇ ସମୟରେ ସେମାନେ ଔଷଧି ନେଇଥିଲେ ହନୁମାନ ପରେ ଗୋ। ସେମାନେ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକେ ଔଷଧି ନେଇଥିଲେ, ସେ ଗନ୍ଧମାର୍ଦ୍ଦନ ପର୍ବତରେ କେତେ ପ୍ରକାର ଔଷଧ ଥିଲା ସେମାନେ ଔଷଧି ଥିଲେ।
ହଁ,
ଇ କଥା କହ ବଳ, ଇ କଥା କହିଲେ ଚନ୍ଦ୍ରସେନା ବୁଢା ବୋଲମୁ, ଆର୍ ଖାଇବାର ପିଇବାର କେ ଦେମୁ, ତାହେଲେ ଗଛଟାକେ ବଟାମୁ।
ଏ ବିଲା ଆମର ରାଧାକର ତାକର ତାକର ପଚରେ ଦଉଛନ୍, ଯାହା ପାରି ତାହାର ହେଲେ ଚାଣକ୍ୟ ଗୋଟେ ଗୋଟେ ମାରି ଦଉଛନ୍। ମୁଇଁ ଚାଣକ୍ୟ ନେଇ ଜାନେ ବୋଲି ଭାବୁଛନ୍ କେ ମତେ। ଧର୍ମ ଅର୍ଥ କାମ ମୋକ୍ଷ ଯଶ କଲେ ନ ବିଜ୍ଞତେ। ଧର୍ମ ଅର୍ଥ କାମ ମୋକ୍ଷ ଯଶ କଲେ ନ ବିଜ୍ଞତେ।
ହଁ,
ଅଜୟ ଗଲେ ଥାନା ଚୈବಂ ଧର୍ମ କର୍ମ ନିଅର୍ଥକ ବାଲା।
ବୋଇଲେ ହୁଡା କୁଦା କରିଛ କେ?
ହୁଡ଼ା କୁଦା କରୁଛେଁ।
ହଁ,
समझदार आदमी को इशारा काफी जेना आज्ञा ମାନେ ବୁଝି ପାରୁଥିବେ। ଧର୍ମ ଅର୍ଥ କାମ ମୋକ୍ଷ ଯଶ କଲେ ନ ବିଜ୍ଞତେ। ଅଜୟ ଗଲେ ଥାନା ଚୈବಂ ଧର୍ମ କର୍ମ ନିଅର୍ଥକ ବାଲା।
ତାର ମତଲବ କାଣା ଯେ ବୁଝାବାକେ ପଡବା।
ତାର ମତଲବ ଧର୍ମ ଅର୍ଥ କାମ ମୋକ୍ଷ ଯଶ କଲେ ନ ବିଜ୍ଞତେ ବେଲେ ଚାରିଟା ଜିନିଷ ଦୁନିଆରେ ଯେନ୍ ବ୍ୟକ୍ତିଟା ନି ଜାଣି ସେଟା ମଣିଷ ଜନ୍ମରେ ଗଣନା ନାଇଁ ନ ପିଲା।
ଗଣନା ନେଇ ନା ବୋଲ।
ଧର୍ମ ଅର୍ଥ ବିଦ୍ୟା ବୁଦ୍ଧି ଇ ଚାରିଟା ଜିନିଷ ମନୁଷ୍ୟ ଜନ୍ମରେ ଯଦି ଯେ ଲୋକ ନି ଜାଣିଲା ବେଲେ ସେ ମନୁଷ୍ୟ ଜନ୍ମରେ ଗଣନା ନାଇଁ ନ।
ଆଚ୍ଛା, ହଁ, ଗଣନା ନେଇ ନା ବୋଲ।
ଧର୍ମ ଅର୍ଥ କାମ ମୋକ୍ଷ ଯଶ କଲେ ନ ବିଜ୍ଞତେ। ଅଜୟ ଗଲେ ଥାନା ଚୈବಂ ଧର୍ମ କର୍ମ ନିଅର୍ଥକ ବାଲା। ଅଜୟ ବାଲା କାହେ କହସନ୍ ପଚରା ପହଲା।
କାହେ କହେସନ୍ ଢୁଲିଆ, କହିଦିଅ, କହିଦିଅ।
କହ ଆଇର କନ୍ୟା କେ ଅଜା, ଆଇର ବର କେ ଅଜା।
ହେଟା ନି ସେ କାରବାରତେ।
ହେଟ୍ ବେଡ଼ା, ଅଜୟ ବୋଲେ ସାଂସ୍କ୍ରିଟ କେ ଦେଖବ, ଗୋଟେ ଅଜୟ ବାଲା ଗୋଟେ ଛେଲ କେ କହସନ୍।
କାଁ ବୋଇଲ, କାଁ ବୋଇଲ?
ଅଜୟ ବାଲା ଗୋଟେ ଛେଲ କେ କହସନ୍।
ଓ ଗୋଟେ ଛେଲିକେ ମଧ୍ୟ କହେସନ୍ ବୋଲ।
ହଁ, ଅଜୟ ଗଲେ ଥାନା ଚୈବମ୍ ଥେଲର ବ୍ୟାଙ୍କ ତଲେ ଯେନ୍ ଦୁଇଟା ଲୁର୍କି ଥିସି ହେତାର କାମ କାଣା ଥିସି?
କାଣା ଥିସି?
ହେତାର କାମ କାଣା ଥିସି?
ହେତାର କାମ
ମା କାଣା ଥିସି?
ଦିନ ଦିନ କି ଢନ୍ ଢନ୍ କରୁଥୁ ତା ବେଲେ ଜନକପୁରର ଗନ୍ତିଆ ଛେଲ ହଉଛେ ଟିକେ ସାଇଡ ହ ବୋଲତେ ଦୁଇଟା ପିଟି ଢନ୍ ଢନ୍ କେ ଢନ୍ ଢନ୍ କରୁଥୁ ତା ବେଲେ କି ଯଦି ବି ବନେ ବରକସା ଥିତା ବେଲେ ଛେଲ ଇଆଡୁ ସିଆଡୁ ଦୁଇ ଚାର ପତର ଖାଇ କରି ଆଲେ ଢିପେଇ ଦେଲା ବୋଲେ ବ୍ୟାଙ୍କ ସଜେସନରେ ରଖତା, ସେଟା ବି ନି ହେଲା।
ହଁ, ଆଚ୍ଛା,
ନେଇ ହେଲା।
କି ଗୁରସ ଟିକେ ଟିକେ ବାହାରୁଥୁତା ଆ କାଣେ ବେଲେ ପିଲେ ଛୁଆ ପଚାଡ଼େ ବେଲେ ପିଲେ ଛୁଆ ହେଲେ ପରିତ୍ରାଣ ହେତେ, ସେଟା ବି ନି ହେଲା।
ନେଇ ହେଲା ବୋଲ।
ହଁ
କି ବନେ କରି ମୁଠା ବତରିଆ ହେଲେ ଥାଇଥିତା, ମୁଠା ବତରିଆ ଥାଇଥିତା ବି କେନ ଆମର ଭଳିଆ ମଧୁଆ ଟିକେ ହେଲାନି ହେଲା ବେଲକେ ମରା କୁଟା କଲା ବେଲକେ ସେ ଲୁର୍କି କେ ଚାଖନା ହେଲେ କରିଥିତୁ।
ହଁ ହଁ
ସାଟେ ପାକେଟ ମଦ ପି କରି ଆବୁ ଆରେ ଛେଲ ଲୁର୍କି କେ କାଟି କରି ଚୁଲି ପକେଇ ଦେଲେ ତ ଭୁବରେ ସଡ଼ି ଯିବା।
ହଁ।
ଏନ୍ତା ରାଧା ବାଣୀକେ ମୁଁ ଛେଲ ଲୁର୍କି ଭଳିଆ ଭାବସୁଁ।
ଯେ ଢୁଲିଆ ମାମୁ, ଓ ତାକୁ ଲେଖା ଆମେ ତାହେଲେ ଛେଡ଼ ଲୁର୍କି ବୋଲ।
ଆଇ ହେନ୍ତା ତ ବୋଲୁଛୁ।
ସେଥିପାଇଁ କବି ଲେଖି ଦେଇଗଲେ, ଆରେ କହୁଅଛି ଅଯୋଗ୍ୟର ଗୁଣ। କେନ୍ତା ଲୋକ ଅଯୋଗ୍ୟ ବସା ଜାଣିଛ? ଆଗ କହୁଅଛି ଅଯୋଗ୍ୟର ଗୁଣ, ଚନ୍ଦ୍ରସେନା ଶୁଣ, ଚନ୍ଦ୍ରସେନା ଶୁଣ, କହୁଅଛି ଅଯୋଗ୍ୟର ଗୁଣ। ଢୁଲିଆ ମାମୁ, ଆଗ ବଧିରକୁ କମ୍ପସନ, ଇ ମର୍କଟ ମୁଖରେ ପାନ ବୁହେ, ଇ ମର୍କଟ ମୁଖରେ
ମୁଖରେ ପାନ।
ଆଗ ବଧିରକୁ କମ୍ପସନ, ମର୍କଟ ମୁଖରେ ପାନ ଗୋ, ମର୍କଟ ମୁଖରେ ପାନ। ଇ ବଧିରକୁ ପଢେ ବ୍ୟାକରଣ, ଇ ବଧିର କି ପଢେ ବ୍ୟାକରଣ। ଚନ୍ଦ୍ରସେନା ଶୁଣ, ଚନ୍ଦ୍ରସେନା ଶୁଣ।
ବଧିର ବେଲେ କାହିଁକି କହେସନ୍ ଜାଣିଛ?
କାହାକେ କହେସନ୍?
ନାଇଁ ନାଇଁ, ଗୁଟେ ଭଏରା ଲୋକେ ଧରି ଆନବ, ହେଁ, ଆର୍ ଗୁଟେ ସଙ୍କଟେ ଫୁକବ ତାର କାନ୍ତଳେ ବଳ, ସେ ଭଏରା କାଣା ଫୁକୁଛେ ବୋଲି ଜାଣି ପାରବା?
ହଁ, କିଛି ଶୁଣନେ
ବଧିରକୁ କମ୍ପସନ ମର୍କଟ ମୁଖରେ ପାନ।
ବୋଲେ ମକଟ କାହାକେ କହେସନ୍
ମର୍କଟ କାହାକୁ କୁହାଯାଏ? ଗୁଟେ ବୁଢା ମାକଡ଼ କେ ବା ପାଟି ମାକଡ଼ କେ ମଧ୍ୟ କୁହାଯାଏସି।
ବୋଲେ?
ଗୁଟେ ବୁଢା ମାକଡ଼ କେ ଧରି ଆନବ ଆର୍ ସେକା ସୁପାରି ଦେବ, କାଣା ସେ କାଣା ଖାଇ ପାରବା?
ଯେ ହେ ମାକର ବୁଢା ହେଲେ ତଲେ ଶୋଇବା କାଁ ଖୁତେଇ ଖୁତା କରି ଉପରେ ଶୋଇବା ଦେଖ ନୁ।
ହଁ, ଦେଖ ତ ଯେ ଯେତେ ଜାଣିଛ ଚାଣକ୍ୟ କହିବାର ଲାଗି ଚେଷ୍ଟା କଲେ ବି ସକାଳୁ
ହଁ
ଯେ ଢୁଲିଆ ମାମୁ,
କହିଦେମି, ମୁଇଁ
ଓଇ
ଇତିକେ ସୁଲବାର ବଲ, ଯେନ୍ଟା ପଚରାଇଛେ ସେଟା କୁହ ବଲ।
ଲେଖିଦେମି। ନାଇଁ, ମୁଇଁ ଲୋକ ଲାଗନି ଲାଗେ, ମୁଇଁ କହେମି ତାର ଗୋଟେ ଚାଣକ୍ୟ ଆର୍ ଫେର କହେମି ଉତ୍ତର।
ହଁ
ଆଗେ ଘୁଷୁରୀ ଦେଲେ ରମ୍ଭା କଦଳୀ ବିଷ୍ଟା ବିହନେ ମରଇ ଭାଲି ବନ ମନୁଷକୁ ରତନ ଖଟ ତହିଁରେ ଶୁଇଲେ ହୁଏ ଛଟପଟ ବେଙ୍ଗ କୁନ ରୁଚେ ମଲି।
ସତେ?
ଆଗ ବାଦୁଲିକୁ ଦେଲେ ସୁନାର ପଞ୍ଜୁରୀ, ଆଗ ବାଦୁଲିକୁ ଦେଲେ ସୁନାର ପଞ୍ଜୁରୀ, ମରୁଥିବା ଝୁରି ଝୁରି ସାଜନି ଗଇ, ମରୁଥିବୁ ଝୁରି ଝୁରି।
ହଁ ହଁ। ହଁ ଗୋ।
ହେ ଚାଣକ୍ୟର ମାଷ୍ଟର ମୁଇଁ ଆରେ ପିଲା। ହେ ଘୁଷୁରୀକୁ ଦେଲେ ରମ୍ବା କଦଳୀ ବୋଲେ ବଲାଙ୍ଗୀର ଘୁଷୁରୀ କେ ଆନବୁ ଆରୁ ରମ୍ବା କଦଳୀ ବିଷ୍ଟା ବିହନେ ମାରେ, ବିଷ୍ଟା ଅର୍ଥ ହচ্ছে ଗୁହୁ।
ହଁ।
ହେ ବଲାଙ୍ଗୀର ଘୁଷୁରୀ କେ ଧରି ଆନବୁ, ଜଙ୍ଗଲି ମଫସର ଗୁହୁ ଖାଇକେ ତୁଇ କେଚକେଚା ହେଇଗଲୁ ନ। ରମ୍ବା କଦଳୀ ଗୋଟେ ଲମ୍ବା ଲମ୍ବା କଦଳୀ ତତେ ଦୁଇ ଦୁଇ ଦର୍ଜନ ଦେମୁ ଦିନ କ ଖାଇକରି ତୋର ମନ କେ ବୁଝା ବୋଲେ ମାନବା
ହଁ।
ନାଇଁ ମାନେ।
ନି ମାନେ ବଳ।
ନିହାତି ଟିକେ ରଚ କରି ଖାଇଲେ ଯାକେ ଚଲେ।
ହଁ ହଁ।
ଘୁଷୁରୀକୁ ଦେଲେ ଲମ୍ବା କଦଳୀ ବିଷ୍ଟା ବିହନେ ମରଇ ଭାଲି ବନ ମନୁଷକୁ ରତନ ଖଟ ତହିଁରେ ଶୁଇଲେ ହୁଏ ଛଟପଟ। ଜଙ୍ଗଲର ମାକଡ଼ କେ ପରେ ଆନବାର ଇ ଖୁଟାନେ ଶୁଇଛି, ମତେ ଦୁଃଖ ଲାଗୁଛି। କେତେବେଳେ ଝୁମରା ସୁରେ ତୁଇ ହାତ ଛାଡ଼ି ଦେ ବୋଲେ ତଲେ ଢୁ କରି ପଡ଼ିଯିବୁ। 6 ଫୁଟିଆ ପଲଙ୍କ ଖଟଟେ ଉଠେଇ ଦେସି ଏ ଶୁ ବେଲେ ମାନବା ହେ ତଲେ ଶୁଇବା।
ହେ ମାକର ତଲେ ଶୋଇବା। ଆଁ
ଓହୋ।
ଆର୍ ବେଙ୍ଗକୁ ନ ରୁଚେ ମଲି।
ଆଚ୍ଛା।
ହେ ଡୁଡ଼ାର ପାନ୍ ଗନ୍ଧଲା ନ ଯେ ଡୁମରା ଡୁମରା କରୁଛେ ଯେ ବୋଲଛୁ ତୁଇ ପଲେ ଆମର ବାରି ଆଡ଼େ ଗୋଟେ ଅଛନା ସାଲେ ମଲି ଉଟା ଅଛି। ହେ ମଲି ଉଟାର ଧୁକା ଟିକେ ତୋର ଦିହେଁ ବାଜବା ବୋଲେ ମଲି ଫୁଲ ଫୁଲ କହରିବୁ ବୋଲେ ମାନବା। ସବୁ ଜନ୍ତୁ ପୁଷବୁ ଲମ୍ ଲମ୍ ଲେ ଦୁଇଟା ଜନ୍ତୁ ନି ପୁଷବୁ ମୁନୁଷ ଆର୍ ବ୍ୟାଙ୍ଗ।
ହୁଁ
ମା ଗୋ,
ହେତା କଥା ହେତା କଲେ ଫଟ ଗଲା ମାନେ ଆର୍ ଛେରି ମୁତି ଦେଇଥିବ ନ ତିନ ହାତ ତିନ ଗଲା।
ବ୍ୟାଙ୍କ ବଏଲା ମୁତି ଦେଇଥିବା ନ। ହଁ ହୁଁ
ଆର୍ ଗୋଟେ କଥା, ଭାଦୁଲିକୁ ଦେଲେ ସୁନାର ପଞ୍ଜୁରୀ, ତୁଇ 60 ଲାଖ ଟଙ୍କା ଖର୍ଚ୍ଚା ବି କରିଥା ଗୋ ମୋର ବୁଆ, ଆର୍ ସୁନାର ପାଞ୍ଜଲି ବି ବନେଇଥା ଇ ଭାଦଲି କେ।
ହଁ ହଁ ଭାଦଲି ହେ କାଣା ହେତି
ହେ ପାଞ୍ଜଲି ନ ବସାଲେ ବସବା ଯେତେବେଳେ ଦେଖିବୁ କିଛି ଡେରି
ହେ ତ। ହଁ
ମା ଗୋ, ଦେଖିଲ ଗୋ ମା ମାନେ, ତାହେଲେ ଆମକୁ ତାହେଲେ ବାଦଲି ବନଛନ୍ ବଳ। ନାଇଁ ନାଇଁ।
ଏ ପିଲା କହିବା ଲାଗି ପଡବା।
ହଁ
ଏକଚୁଆଲି କଥା ଲକ୍ଷ୍ମଣ କେ ଯେତେବେଳେ ଶକ୍ତିଭେଦ ହେଇଥିଲା କେଁ କେଁ ଉଷୋ ଲାଗିଥିଲା ବୋଲୁଥିଲେ ତ।
ହଁ
ହଁ ହଁ।
ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ,
ହଁ।
ଧୀର ସ୍ଥିର ହୋଇ ଶୁଣ ମୋର ସାରଙ୍ଗିନୀ ଯେ ନାରୀ ମଣି ଗୋ ରାଧେ ନାରୀ ମଣି,
ଏ ନାରୀ ମଣି।
ଯାହା ଲେଖି ଦେଇ ଗଲେ କବି ଋଷି ମୁନି ଯେ, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ନାରୀ ମଣି ଗୋ ରାଧେ ନାରୀ ମଣି।
ହଁ ହଁ।
ଶକ୍ତିଭେଦ ହେଲା ଯାହୁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଆଜ୍ଞା ପାଇ ଚଲି ଗଲି ସେ ଗନ୍ଧମାର୍ଦ୍ଦନ ଯେ, ଔଷଧକୁ ସଜନୀ ଔଷଧକୁ
ହଁ।
ଚିନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯେ, ଚିନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯେ, ଔଷଧକୁ ସଜନୀ ଔଷଧକୁ।
ହଁ। ଧକୋ।
ଆଗୁ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ,
ହଁ।
ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ଯେ, ରାଧା ରାଣୀ ଗୋ ଶୁଣ ରାଧା ରାଣୀ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ।
କାଁ ବୋଇଲ, କାଁ ବୋଇଲ?
ହେଁ।
କାଣା ବୋଇଲ?
ଏ ପିଲା, ରାମାୟଣରେ ଯେତେବେଳେ ରାମନବମୀ ବସେଇ ଦେସନ୍, ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ହେଇଯାସି, ଖାଲି ଫେକ୍ ଦେଖେଇ ଦେସନ୍ ଯେ ହନୁମାନ ବୁହି ଆନସି ପର୍ବତ କେ, ଆର୍ ଖାଲି ବିଶଲ୍ୟାକରଣୀ ବୁଟାଟି ସେ ପର୍ବତରେ ଥିସି।
ହଁ। ହଁ।
ସେ ବିଶଲ୍ୟାକରଣୀ କେ ରେତି ଦେଇକିରି ବୋଲଛି ଲକ୍ଷ୍ମଣର ନାକେ ଶୁଙ୍ଘେଇ ଦେଲେ ପରେ ଲକ୍ଷ୍ମଣ ମୁକ୍ତ ହେଇଯାସି। ନାଇଁ ସେ ପିଲା, ପାଞ୍ଚଟା ଔଷଧ ଲାଗସି।
ହଁ। କାଁ କାଁଟା?
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସଙ୍ଗେ ବିଶଲ୍ୟାକରଣୀ, ଚାରିଟା ହେଲା।
ହଁ ହଁ।
ହଁ
ଚାରିଟା ହେଲା ବୋଲ।
ଏକ ସ୍ଥନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ହଁ ହଁ।
ଉଷରେ ବି ଲକ୍ଷ୍ମଣ ମୁକ୍ତ ନି ହେଇଥାଇ।
ହୁଁ
ହଁ ହଁ।
ଲକ୍ଷ୍ମଣ ଖାଲି ହେ ଚାରିଟା ଉଷ ପିଏଇ ଦେଲେ ମୁକ୍ତ ନି ହେଇଥାଇ।
ନିଥେନ ବୋଲ।
ଫେର ଏକ ସ୍ଥନୀ ନାରୀ ବୋଲେ ଯେନ୍ ମାର କି ଗୋଟେ ସ୍ଥନ ଥିସି, ସେଇ ନାରୀର କ୍ଷୀର ବି ସେ ଔଷଧରେ ମିଶିଥିଲା ବୋଲି ଲକ୍ଷ୍ମଣ ସେନୁ ମୁକ୍ତ ହେଇଥିଲା।
ହଁ ହଁ।
ହୁଁ।
ହେଇଥିଲା ବୋଲ।
କିଏ?
ହେଁ, ସେ ଏକ ସ୍ତନୀ ନାରୀ କିଏ ଥିଲା ଜାଣିଛୁ?
ହଁ। କିଏ ଥିଲା?
ସେଟା କିଏ ଗୋ?
ଇନ୍ତା କଥା ମାନେ କିଏ ହେନି ପଚାରି ଆସନ୍, କାହିଁ ପଚାରି ଆସିବି?
ହଁ ହଁ ହଁ।
ଗାଁ କନ୍ୟା ସିଗନ ନା କି କାଲକେ କୁନା ବଗର୍ତ୍ତି ଆବା କେତେ ପଚରାବେ ନି ଦେଖିବୁ ନମ୍ବର ବୁଆ।
ବେଶ ବେଶ।
ନାଇଁ ନାଇଁ, ସେ ଏକ ସ୍ତନୀ ନାରୀ କିଏ କୁହ?
ସେ ଏକ ସ୍ତନୀ ନାରୀ କିଏ ଥିଲା ଜାଣିଛୁ?
ହଁ ହଁ।
ବାଲିର କନ୍ୟା ତାରାର ଗୋଟେ ସ୍ଥାନ ଥିଲା।
ହଁ।
ବହୁତ ପୁରାଣ ପଢିଛୁ ଥିବୁ, ତୋରଟା ଦେଖିଛେ, ବହୁତ ପୁରାଣ। କିଏ ବିଭୀଷଣର ଝିଅ ନା କାଁ ନାବୋ? ଏ ଏକସ୍ଥନୀ ବିଭୀଷଣର ଝିଅ ନା କାଁ ନା?
ରାଇଟ୍, ଠିକ କହିଲୁ ପୁତା।
ବିଭୀଷଣର ଝିଅ ନା କାଁ ନା? ଏକସ୍ଥନୀ। ମୁଇଁ ଗୋଟେ ମୁରୁଖଟେ କି ଦୁନିଆରେ ସବେ ମୁରୁଖ ଅଛନ୍ ଯେ ମୁଇଁ ବି ଭାବି ନି ପାରୁଛେ ମା ହାବୁ। ଆକ୍ଚୁଆଲି ମୁଇଁ ମୁରୁଖଟେ।
ହେ ଗୋ।
ହଁ, ଏକସ୍ତନୀ ନାରୀ ଖାଲି ଏକସ୍ତନୀ ନ, ବିଭୀଷଣର ଝିଅ ନା ଏକସ୍ତନୀ।
ଏକ ସ୍ତନୀ ବୋଲ।
ଏ ମୋର ବୁଆ କେନ କହିବୁ ଯେ ତ୍ରିଜଟା ବିଭୀଷଣର ଝିଅ ନା, ତତେ କହି ଦଉଛେଁ। କିଏ କିଏ ତାରା।
ହଁ ହଁ।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ ରାଧା ରାଣୀ ଗୋ ଶୁଣ ରାଧା ରାଣୀ।
ହଁ ହଁ।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଭାଗବତ ରାମାୟଣ ଏକଥା ପ୍ରମାଣ ଗୋ, ଏକଥା ପ୍ରମାଣ। ଗୀତର ସେ ଲେଖି ଗଲେ ସେହି ରାଜୁହୀନ ଯେ ପ୍ରାଣଧନ ଗୋ ରାଧେ ପ୍ରାଣଧନ।
ହଁ। ପ୍ରାଣ ଧନ।
ମାଧିଆପାଲିରେ ତାଙ୍କର ଗ୍ରାମ ଯେ ପ୍ରାଣଧନ ଗୋ ରାଧେ ପ୍ରାଣ।
ସତେ। ପ୍ରାଣ ଧନ।
ଏ ପିଲା ମୁକୁନ୍ଦ, ୟାନ କାଇଟା ହେଲା କେ ବଲ
ଆ ଏଇଟା ହେଲା।
ଆଗ ହେଲା ଗୋ, ଆମ ନିନି ଦାଦା କେ ବୋଲୁଛେ।
ଆ ତମର ଦାଦା ହେଇଥିବା।
ହେଇଥିବା ବୁଆ, ହୟ ହେଇଥିବା, ମୁଇଁ ନି ହୟ ବୋଲେ ତୋତେ ନି କହେ ବୁଆ।
କେନ ଥିବା?
ହଁ, ଏ ପିଲା ଇଟା ହେଲା ବୋଲଛନ୍।
ହଁ। ହେଲା ବୋଇଲେ ଯେ।
ଦିଆ କେ ଦିଆ ଦେଇଥିଲେ ପାଇ, ପଡ଼ିଆ ଭୂମିରେ ଧନ ଚରେଇ ବୋଲା।
ଅଦିଆକେ ଟାଟ ଦିଆ। ବୁନିଥିଲା ଦାଇ ବୋଇଲା। ଗଧ ନ ଚରଇ।
ଆମେ କିଛି ଗୋଟେ ପଚାରେ ଦେଖମା।
ହଁ।
ଦେଖ ତ ଯେ ସକାଳ ପାଇଲେ ଇ ଲୋକ କେ ଇ ବାଗି ମା କେ ଇ ବୁଆ ଇ ମାହାଜି କେ ଇ ମୁନୁଷ ହେମୁ କେଡ଼େ କେଡ଼େ କଥା ମାନେ ମତେ ପଚରଉଛନ୍ ଯେ ସୁନା ଦେଖ ତ ବ୍ୟାଗ ପୁରି ଯାଇଛେ ଗୋ ମୋର ବୁଆ।
ହୁଁ।
ଯେ ଢୁଲିଆ ମାମୁ, ଆମର ଚନ୍ଦ୍ରସେନା ବୁଢା ଆମର ଭବାନ ସଭାରେ ମତେ ବି କେନ୍ତା କରବେ ଗୋ?
ଆ
ନାଇଁ
ତତେ କେନ୍ତା କରତେ ଗୋ ବୁଆ? ଆଗ ଏଇ ସୁନା ରୂପାଟା କେନ ଭୂତି କଲୁ ଆର୍ ପାଇଛୁ କାଁ ବୋଲଛେ।
ଏ ପିଲା, ଇନ ଗୋଟେ କଥାଟେ କସନ୍, ମା ମାନଙ୍କ ଶଙ୍କର କଥାଟିଟା କହିଦଉଛେଁ।
ଆ କାଣା? ହଁ
ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ ଗୋ ବୁଆ, କଷା କେ ଖାଇଦେଲା ଷ୍ଟିଲ୍।
ହଁ।
ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ ତ କଷା କେ ଖାଇଦେଲା ଷ୍ଟିଲ୍।
ହୁଁ।
ନଙ୍ଗଲ କେ ଖାଇଲା ପାୱାର ଟେଲ ଗୋ ବୁଆ, ଢେଙ୍କି କେ ଖାଇଲା ମିଲ୍ ବଏଲା।
ହଁ
କଷା କେ ଖାଇଲା ଗେଲଠି ଗନ୍ତ, ରିକ୍ସା କେ ଖାଇଦେଲା ଟେମ୍ପୁ।
ହଏ ଗୋ।
କଷା କେ ଖାଇଲା ଗେଲଠି ଗନ୍ତ, ରିକ୍ସା କେ ଖାଇଦେଲା ଟେମ୍ପୁ।
ହଏ ହଏ।
ଇ ମୁର ରଚା ମାଟ ପାଶରି ଦେଲେ ନ ଗୋ ବୁଆ, ବାହାରଲା ଟଙ୍କିଆ ଶ୍ୟାମ୍ପୁ ବଏଲା।
ସତେ।
ହଁ ହଁ। ଓଇ।
ଏ ପିଲା, ଆମେ ଗୋଟେ କିଛି ପଚାରି ଦେଖମା।
ହଁ, ବେଶ।
ଆଗ ପଚାରନ୍ତି ପ୍ରଭୁ ତୋର ପତିତାଇ, ଆଗ ପଚାରନ୍ତି ପ୍ରଭୁ ତୋର ପତିତାଇ, ହେ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ, ହେ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ, କିମ୍ପାଇ କରିଲ ଅନୀତି କର୍ମ,
ହଁ ହଁ, ଆଚ୍ଛା, ହଁ ହଁ, ହେ ଗୋ ମା,
କାଁ ଅନତି କଲେ ବଲ?
କିମ୍ପାଇ କରିଲ ଅନୀତି କର୍ମ,
ମୁଇଁ କେଁ ଅନୀତି କର୍ମ କନି ଯେ ଏଇଟା ସଭା ମଧ୍ୟରେ ଆଜି କହୁଛ?
ନି କରବାର କିମ୍ପାଇ କରିଛ ଅନୀତି କର୍ମ, ତୁମ ଗର୍ବ ଭାଙ୍ଗି କରିଅଛ ମତି ଭ୍ରମ ଏଣୁ ଲାଗିଲା ପାପ।
ମୁଇଁ କିଛି ଅନୀତି କର୍ମ ନି କରି ବୋଇଲେ।
ଆଗ ବାଲ୍ୟ ହତ୍ୟା ଦୋଷ କଲ ନାରୀ ସଇ, ଆଗ ବାଲ୍ୟ ହତ୍ୟା ଦୋଷ କଲ ନାରୀ ସଇ, ସେ ପିଲାର ନାମ କିସ ସଜନୀ ଗୋ, ସେ ଛୁଆର ନାମ କିସ?
ହଁ ହଁ,
ରାଧା ଘରେ ପରେ ଦିନେ ଛୁଆ ଦୁଇଟା ଜନ୍ମ କଲେ, ଅଣ୍ଡେଇ କରି ଲୋକ ନି ଦେଖବାର ଆକାର ପରେ ନେଇକରି କେନ ସିଲ୍ ଚେକେଇ ଦେଇଥିଲେ ପୁରୀ।
ହଁ
ଆଗ ନିନି ଦାଦା, ମୁଇଁ କୌଣସି ଛୁଆ ଜନ୍ମ ନି କରି କିମ୍ବା କେନ୍ ଛୁଆକେ ଟଟି ଚିପି କରି ପାଣି ନି ପକେ, ଓ ଯଥାରେ ମୋର ଡିସ୍କସ ନି କର ଗୋ।
ହଁ,
ବୋଲେ
ଛୁଆ ଜନ୍ମ ନି କରି।
ମୁଇଁ ଛୁଆ ଜନ୍ମ ନି କରି
ସତ କଥା ପିଲା।
ଆ
ଯଦି ବି ପୁତ୍ର ଜନ୍ମ କରି ନାହିଁ ରାଧା ଗୋ ପୁତ୍ରୀ କହିଲୁ ପୁତ୍ର ଦ୍ରୋହୀ।
ବୋଇଲେ
ବୋଲେ କାଁ
କାଁଥିର ଲାଗି
କେ ଥିଲା କି?
ଥିଲା ଲାଗି?
ଆମେ ତ ମାଝି ମୁନୁ ସେଇକରି ଅଛୁ
ହଁ,
ହଁ ହଁ
ବର୍ତ୍ତମାନ, ଆମେ ମାଝି ମୁନୁ ସେଇକରି ଅଛୁ।
ହଇ ହଇ
ଯଦି ଛୁଆ ପୁତା ଗୋଟେ ଆମର ଗର୍ଭରେ ଜିନିଷ ଥିବା ତାଇ କାଣା କହେସନ୍?
ଗର୍ଭ। ହଁ, କାଁ କହେସନ୍?
ମା ମାନଙ୍କୁ ମୁଇଁ ଜୁହାର କରିକି କହୁଛେଁ, ଇଟା ଡଣର କଥା, ଇଟା କାର ଦିହିକେ କେହେନି ନେବ, ଯେନଟା ସେନ ପାଶରି ଦେବ।
ବାଞ୍ଝେନ୍। ହଁ ହଁ
ଯେନ୍ ମାର ଗର୍ଭେ ଯଦି କଣା କୁଜା କରି ଗୁଟେ ନି ଥିବା ତାଇ କହେସନ୍ ବାଞ୍ଝେନ୍।
ହଁ ହଁ,
ମୋର୍ ବୁଆ ନି ଲେଖି କି ମୋର୍ ରଜା ନି ଲେଖି,
ଯେନ୍ ପନ୍ଧା ଗାଧଲେ ବି।
ହରିବଂଶ ପୁରାଣରେ ପ୍ରମାଣ କରିଛେ।
ହଁ,
ଯେନ୍ ବାଟା ଚାଲି ଯାଇଥିବା ସେ ମାଟା 3 ଇଞ୍ଚ ମାଟ ଅଶୁଦ୍ଧ ରହେସି, ଯେନ୍ ଘାଟେ ଗାଇଥିବା 12 ଆଙ୍ଗୁଲ ପାଏନ୍ ଅଶୁଦ୍ଧ ରହେସି, ଯେନ୍ ଗଛ ତଲେ ବସିଥିବା 12 ମିନିଟ୍ ତ ପକ୍ଷୀ ନି ବସେ।
ହୁଁ ହୁଁ, ହଁ,
ଆର୍ ଗୋଟେ ପୁରାଣ କେ ନି କହେଁ,
ହୁଁ,
ସେଟା ତ ବାଞ୍ଝେନ୍ ଆର୍ ତ ବଞ୍ଝା ହୋ, ଖାଲି ମନୁଷ ବଞ୍ଝା ହେସି ନ କେଁ? ଶୁନ, ଏଇଟା ପହଲା ହୋ, ଇଟା କାଣା ହେସି ପୁରାଣ କେ ନି ଧନେ।
ହଁ, ହୁଁ।
ଆମର ରାଧା ବଲିଆ ବାଞ୍ଝେନ୍ ଯଦି ବି ସକାଳୁ ତୁଇ ଗଲା ଉଠି କରି ସିରିୟସ୍ ଝାଡ଼ା ଲାଗୁଥିବା ବି ଗୋ ବୁଆ,
ସେଦିନ ଆର୍
ହଁ,
ଝାଡ଼ା ଲାଗୁଥିବା ବି ଢେଣେ ଗୁଡ଼ାକୁ ଧରିକରି ଯାଇଛି, ଗୋଟେ ବିଡ଼ି ଧରିକରି ଯାଇଛି ବୋଲେ ବନ୍ଦ ଖଣି ପିଛା ଆଡ଼େ କରି ବସିଥିବୁ ନ ଖୋ ହେଇ ଝାଡ଼ା କ୍ଲିୟର ବି ନି ଯାଏ
ଝାଡ଼ା ବି କେତେବେଳେ ବି ଝାଡ଼ା ନାଇଁ ଫିଟିବ।
ବେଲେ ମୋର ମୁହଁକେ ଦେଖିଲେ ଜୟନି ବଳ ଯେ ଢୁଲିଆ ମାମୁ, ଆମ ନିନି ଦାଦା କହିବାର ଅନୁସାରେ
ଜୟ ନେନ।
କାଣା
ଯେନ୍ ମାନେ ତ୍ରିପୁରୁଷକେ ରହିଥିସନ୍ ତାଙ୍କର ଘରେ ଯଦି ଛୁଆ ପିଲା ନି ହେଲେ
ହଁ ହଁ
ତାହାକେ ପଞ୍ଝା ବାଞ୍ଝେନ୍ ବୋଲସନ୍।
ତାହେଲେ ବଞ୍ଝା ମାଞ୍ଜନ କହେସନ୍ ବଳ।
ହୁଁ,
ହେନ୍ତା ହେଲେ ଗୋ, ହେନ୍ତା ହେଲେ ତତେ ହେଇଥିବା ଗୋ, ହେଇଥିବା ବସ, ହେନ୍ତା ହେଲେ ହେଇଛେ ବଲ ଯ।
ହେଇଥିବା ବୋଲ। ଆଁ, ହଁ,
ଆଗ ନିନି ଦାଦା, ଆଗ ମେହାଜି ମନସର ଭାବ ସବୁବେଳେ ଥିବ କାଏଁ ଦାସ ହୋ
ହଁ ଗୋ ନିଲବ
ହେନ୍ତା କଥାକେ ଧରସ।
ଘର ମା
ଦେଖ ତୋରେ ପିଲା, ନିଶ ହେଲେ କଲି ବର୍ଷି ମୁନୁଷ ବଲଲେ ପାପେ ଗୋ ବୁଆ, ମତେ କଥା ନି ଶିଖା।
ଆଁ, ହଁ
ନିଶ ହେଲେ କଲି ବର୍ଷି ମୁନୁଷ ବଲଲେ ପାପେ, ଦୁଲିର ମୁଡ଼ା ଚୁଇଲ ବର୍ଷି ଜ୍ଞାନ ବର୍ଷି ତପେ, ଉଜୁକ କଲେ କରମ ବର୍ଷି ବପୁ ବର୍ଷି ଭାତେ,
ହଁ,
ଗୋ।
ବାଜିର ମୁଡ଼ା ଭତ୍ତା ବର୍ଷି ମେଛା ମୂଲ୍ୟ ହାତେ ବେଲା, ଖଟ ମୂଲିଆ ଧାନ ବଢ଼େ ତ ଅଲସ ବଢ଼େ ନିଚେ, ପାନିର ବଲେ ମାଛ ବର୍ଷି ଗୋ ବୁଆ, ରେଶମି ବର୍ଷି ମଦା ଦୁଇ ପାକେଟ ପିକରି ଆତି କୁର୍ତ୍ତି କେନ୍ତା ପତରେ ଜାନ୍ତୁ।
ହୁଁ,
ହୋଏ ଗୋ, ଛୁଆ ଜନ୍ମ କରିଛେ ବୋଲି କାଞ୍ଜେ।
ଛୁଆ ଜନ୍ମ କରିଛୁ, ଯଦି ବି ପୁତ୍ର ଜନ୍ମ କରି ଅଛୁ ରାଧା ଗୋ ଦୁ ଚାରି ନାରୀ ବୋଲାଇ।
ହଁ ମା ଗୋ, କେ ଥିଲା ତୁ ଚାରି ହେଲି କୁହ, କେ ଥିଲା ଗେରେନି?
କାଁଥିର ଲାଗି ଦୁ ଚାରି ହେଲ?
ହଁ
ଅନେକ ରାଧା କହେସନ୍, ଅନେକ ରାଧା କହେସନ୍ ଯେ ଚନ୍ଦ୍ରସେନା କେ ହେଲେ ନପୁଂସକ ବିଷୟବସ୍ତୁରେ ଯାସନ୍। ଚନ୍ଦ୍ରସେନା ତ ବାଦାମ ବୁଡୁ କନ୍ଥଲି ବୁଡୁ ଅନେକ କଥା କହେସନ୍।
ହଁ ହଁ
ବେଲେ ମୁଇଁ ତ ଚନ୍ଦ୍ରସେନା, ଆଗ ମୁଇଁ ଚନ୍ଦ୍ରସେନା, ଚନ୍ଦ୍ରସେନା ତ ମୁଇଁ ରଙ୍ଗ ହେଇଥିନି କି ବାଦାମ ବୁଡୁ ହେଇଥିନି କନ୍ଥଲି ଉଡୁ ହେଇଥିନି।
ହଁ ହଁ,
ହେ ଛୁଆ ପୁତା କେନ ପାଇଥିଲ କି ଧାର ଉଧାର କରିଥିଲ କି ଭୂତୁତି କରିଥିଲ? ଯେତେବେଳେ ତମେ ଥାନା ବାବୁ ହେଇଥିଲ ତମର ଚପରାଶିଟା କିଏ ଥିଲା ଗୋ?
ରାଶି କିଏ ଥିଲା?
ମା ଗୋ, ଯେନ୍ ମେହାଜିକେ ସେ ମୁହ ସେ ଶୁନ ଗୋ, ମୁଇଁ ଭାଲି ନି ଜାନି କରି ହେଲା କଥା ବି କହିଦେନି, ସେମାନେ ବି ହେନ୍ତା କଥା ମାନେ କହେସନ୍ ଗୋ।
ଆଁ, ତମରଟା ଶ୍ରୀମୁଖ ଆମରଟା ଥୁତନା।
ଆମରଟା ହଉଛେ ଥୁତନା, ତୁମର ଦିଲଟା ଦିଲ, ଆର୍ ଆମରଟା ହଉଛେ ତରବୁଜ
ହଁ, ତରବୁଜ। ତମର ନନୀଟା ହଉଛେ ଧରମଶାଲା।
ଧରମଶାଲା।
ଆରେ ମୋର ଦାସେ ଜାକାଟା ଗୁପଚୁପ ଠେଲା କେ ଖାଇବାର ପକେଇଦବ ଯେ ଢୁଲିଆ ମାମୁ, ସେମାନେ ତ ମୁଇଁ ନପୁଂସକ
ମାନଙ୍କରଟା ନି ଦନ।
ହଁ ହଁ
କେନାଡୁ ଛୁଆ ପିଲା ପାଇଲୁ ବୋଲଛନ୍। ସେ ଚନ୍ଦ୍ରସେନା ବୁଢା ନା ରାଧାର ଘାତା ବୋଲୁଛ କେ? କୌଣସି ପୁରାଣରେ ଲେଖା ନି ଯେ ରାଧା ଚନ୍ଦ୍ରସେନାର ଘାତା ବୋଲିକରି ମାମୁ। ସେ ଚନ୍ଦ୍ରମା ସେନାପତି ଯୁକ୍ତ କରେ ଚନ୍ଦ୍ରସେନା ନା ପେଇଛନ୍। ସେ ଚନ୍ଦ୍ରମା କିଏ ହେଇଥିଲେ ଜାଣିଛ?
ହଁ,
କିଏ?
ଚନ୍ଦ୍ରମା ହେଲେ କି ରାଧା, ତାଙ୍କ ସେନାପତି କିଏ ହେଇଥିଲେ ଜାଣିଛ?
ହଁ, କିଏ?
ଚନ୍ଦ୍ରସେନା।
ଚନ୍ଦ୍ରମାଙ୍କ ସେନାପତି ଥିଲେ ଚନ୍ଦ୍ରସେନା।
ହଁ,
ସେମାନେ ମୋର କାଁ ଲାଗେ ହେବେ ଜାଣିଛ?
କିଏ?
ସେମାନେ ମୋର ସେବକାରୀ।
ଓହୋ,
କ୍ୟା ସେବାଟା କରୁଥିଲେ ଜାଣିଛ?
ଗୋଡ଼ ଲଗଡୁଥିଲେ।
ସେ ଆମର ମୋର ଗୋଡ଼ ରଗଡୁଥିଲେ, ପଛରେ ଦେଖିବ ଯ।
ହେଟା ଭୁଲ।
କେନ୍ତା
ହେଡ ଜିନିଷ କହିଲେ ମୁଇଁ ହନି ବୋଲେ ପୁରାଣ କେ ମୁଇଁ ଧନ ଅନ୍ୟ ମେଘଣାକେ ଅନ୍ୟ ମନୁଷ୍ୟକେ ଗୋଲ ଲଗଡ଼ି ଯିବା କେଁ?
କେନ୍ତା? ହଁ, ନେଇ ଯାଏ।
ହେଟା ଭୁଲ ହେ। ସେବା କରୁଥିନି, ମତେ ଦହି ମହି ଯେତେ ଆଣୁଥିଲା ତମର ଚରଣେ ଥୋଇ କରି ଅର୍ପଣ କରୁଥିନି, ମା ଖାଅ ବୋଲି କରି।
ହୁଁ,
ହଁ ହଁ
ହେ କଥା ନି କହିବ ନା କାହିଁ? ତମକୁ ଏଇଟା ଯାଇ କହି ଦଉଛେଁ।
ହଁ
ହଁ ହଁ,
ଗୋଲ ଲଗଡ଼ି ଥିଲେ ନି ବୋଲିକରି କହିବ କାହିଁ ଥିଲେ?
ହଁ।
ଅନ୍ୟ ମେଘଣା ଟୁକଲକେ ଅନ୍ୟ ମନୁଷ୍ୟ ପିଲା ଗୋଟେ ଗୋଲ ଲଗଡ଼ିବାଟା ସମ୍ଭବ କଥା ନାଇଁ।
ହୁଁ ହୁଁ, ଏବେ ଲଗଡୁଛନ୍ ବି ଯାଇକରି।
ସିଏ ନାଇଁ, ସିଏ ତମେ ହେ କଥା ନି କହିବ ନା। ତମର ସେବକାରୀ ଥିନି ସଦା ସର୍ବଦା ଆନିକରି ଯେତେ ଦହି ମୁଇଁ ଆନୁ ସେବା କରୁଥିନି,
ସଦା ସର୍ବଦା ଆମର ସେବକାରୀ ସେମାନେ ଥିଲେ।
ହଁ ହଁ ହଁ
ତାହେଲେ କେନାଡୁ ଛୁଆ ପିଲା ପାଇଲୁ ବୋଲଛ?
ସେଟା କହିବ ମୁଇଁ ହନି। ହଁ,
ଆଗ ଶୁଣ ହେ ନାଗର, ତୁମ ପ୍ରଶ୍ନର ଉତ୍ତର ହେଲେ ତ ଆଗେ ଦେଉଛି କହି।
ଆଚ୍ଛା ଆଚ୍ଛା,
ଆଗ କୃଷ୍ଣଙ୍କର ସୁଯୋଡ଼ିଏ କୁମାର, ଇମା କୃଷ୍ଣଙ୍କର ସୁଯୋଡ଼ିଏ କୁମାର, আর ଜନ୍ମ କରିଥିଲି ମୁହି ନାଗର, ଜନ୍ମ କରିଥିଲି ମୁହି ଗୋ।
ହଁ ହଁ,
ହଇ କି ନିନି ଦାଦା, ରାଧେୟମ କୃଷ୍ଣଙ୍କ ରତି ସ୍ଥାପନ କେନ୍ ଜାଗାରେ ହେଇଥିଲା ଜାଣିଛ?
ହାଇ କି ନି ବାବୁ କେନା ହେଇଥିଲା?
ଆଗ ଦିନେ ମାଧବୀ ଲତା ବନରେ, ଇମା ଦିନେ ମାଧବୀ ଲତା ବନରେ, ଆଗ ଆମ୍ଭ ମିଳନ କାଳରେ ହେଲେ ଯୋଡ଼ିଏ କୁମାର ଜନ୍ମ ହୋଇଥିଲେ।
ଆଚ୍ଛା ଆଚ୍ଛା, ହଁ
ନିନି ଦାଦା, ଦୁଇଟା ହେଇଥିଲେ ଗୋ।
ହଁ
ଆଗ ଯୋଡ଼ିଏ କୁମାର ଜନ୍ମ ହୋଇଥିଲେ। ସେଇ କୃଷ୍ଣଙ୍କ ଅଂଶରେ ନାଗର ତାକୁ ଧଇଲି କୋଲରେ ଗୋ। ଯେତେବେଳେ କୃଷ୍ଣଙ୍କ ଯେତେବେଳେ ଦୁଇଟା ଛୁଆ ଜନ୍ମ କରିଥିଲି,
ହଁ ହଁ, ସେ ଦୁଇଟା ପିଲାର ନାଁ କାଣା ହେଇଥିଲା?
ତାଙ୍କ ନାମ ମଧ୍ୟ କହିବାକୁ ପଡ଼ିବ।
ହଁ,
ଆଗ ଶେଷୁତର ନାମ ପ୍ରବୀଣ ପ୍ରବର, ଆଗ ଶେଷୁତର ନାମ ପ୍ରବୀଣ ପ୍ରବର।
ଆଚ୍ଛା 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 ଆଚ୍ଛା,
ହେଲେ କୃଷ୍ଣ ତାଙ୍କୁ ଦେଇଥିଲେ ହେଲେ ପ୍ରକୃତି ଗୁଣରେ ତାଙ୍କୁ ସ୍ୱୟଂ ନାଗର।
ହଁ, ଆଚ୍ଛା ଆଚ୍ଛା
ଦେଖ, ସେ କଥାକୁ ଭୁଲିଗଲେ। ଆଗ ନିନି ଦାଦା, ଆଗ 22 ପାହାଚ ପାରି କରିବାରୁ ଚାରୁଣୀ କରିଲେ ନାହିଁ।
ଆଚ୍ଛା ବାବୁ, ଆଚ୍ଛା ଆଚ୍ଛା
ସେଇ କପଟିଆ ହରିହ କପଟେ ରଚିଲେ।
ଆଚ୍ଛା ଆଚ୍ଛା,
ଆଗ କପଟିଆ ହରିହ କପଟେ ରଚିଲେ। ହେଲେ ରାମାନନ୍ଦୀ ଦେଖ ଯାଇ ନାଗର ହୀନ ଭଗବାନ କହି ଗୋ। ଆଗ ନିନି ଦାଦା,
କାଣା କନି ବାବୁ?
ହଁ।
ତାହେଲେ ହେଲା କେ ଗୋ?
ୟାନ କାଲା ଏ ପିଲା
ତାହେଲେ ତମେ ଜୀବନ
ଆ କାଁ ଥିଲା?
କେଥିର ଲାଗି ସମୟ କାହାକେ ଅପେକ୍ଷା କରେ ନାହିଁ, କେବଳ ବିଧାନ ଗତିରେ ଚାଲିଥାଏ।
ହଁ ହଁ,
ହେ ମୁଇଁ ତ ଯିମି ନାଗା ଗୋଷ୍ଠପୁର ରାଧାରେ ମୋର, ହେ ମୁଇଁ ତ ଯିମି ନାଗା ଗୋଷ୍ଠପୁର ରାଧାରେ ମୋର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ବାର୍ଷିକ ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର।
ଆଚ୍ଛା ଆଚ୍ଛା।
ହେ ମୁଇଁ ପରେ ଗୋ, ମୁଇଁ ପରେ ରସିଆ ତୁମାର ରାଧାରେ ମୋର, ମୁଇଁ ତ ଯିମି ନାଗ ଗୋଷ୍ଠପୁର ରାଧାରେ ମୋର।
ଭାନୁ ଦୁଇତା ଗୋ ମୋର ରସାଲି ଭାନୁ ଦୁଇତା। ତୁଇ ନାଇଁ ବୁଝିଲେ ମନର କଥା ଧନରେ, ହେ ତୁଇ ନାଇଁ ବୁଝିଲେ ମନର କଥା ଧନରେ, ସତେ ଆରୁ କେ କରବା ଚିନ୍ତା। ଗଡ଼ି ଦେଇଛେ ବିଧାତା ରେ, ସତେ ଗଡ଼ି ଦେଇଛେ ବିଧାତା। ବାପିରତି ଦିଆ ନିଆ ଧନରେ, ବାପିରତି ଦିଆ ନିଆ ଧନରେ, ସତେ ସବୁ ତ ହେଲା ବୁରୁତା। ମୁର୍ଗୁବା ମନ୍ଦାର ଜିମି ଗୋଷ୍ଟପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଟପୁର। ଖାନା ପିନା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ହେ ରାଜୁ ବୋଲୁଛେ, ରାଜୁ ବୋଲୁଛେ ଦେବ ପୂର୍ଣ୍ଣମାର ରାଧାରେ ମୋର, ମୁଇଁ ତ ଯିମି ନା ଗୋଷ୍ଟପୁର ରାଧାରେ ମୋର। ତୋର ତାଲବାଲା କେ ଟ୍ୟାପ ଗୁଟା ଦିନେ ଅନେକ କରି ଭିଡ଼େ ବଲ ଇ ଥାନୁ କରି ଭିଡ଼ଲେ ଯାଇକିରି ତାର ଦରଦ ହେବା ନାଇଁ ହେଲେ ତାଲ ବଜଉଛି ଯେ ଦେଖ କେତେ ଟ୍ୟାପ ଭିଡ଼ିଛି ଯେ। ଇନି କରି ହେ କି ନନି କହ।
ହଇ କିରିନୁ ଦାଦା, ଓ ତାହେଲେ ତମେ ଜୀବନ ବଲ ସତେ କେ ଇମା ପଦ୍ମମୁଖୀ ରାଧା ଯାଅ ବଇଲେ।
ହଁ ହଁ,
ଆଗ ତାଙ୍କର ଖପରା ଭାରକୁ ସୟାଡ଼ି ଦେଲେ। ଇମା ଯା ପ୍ରାଣକାନ୍ତ ବୋଲି ବଇଲେ କାନ୍ଦରେ ବୁହାଇ ଦେଲେ। ଇମା ନିଶି ଶେଷ ହେଲେ ଆସିବଟି ଭଳେ ନିନିର ଦାଦା ନିନିର ଦାଦା ହୋ। ମାଇ ମେଛା କେ ଧରସ
ମେଚା ପକାଇ ଦେଇଛେ ରେ।
କେନ୍ତା ହେଲା ଭାଲ?
ନେଇ ସେ ଗୋ ଗର୍ସି।
ଏ ହେଟା ସବୁ ଦିନିଆଟା କେନ୍ତା କେ ଅସ୍କଟା ଆସୁ।
ଆଗ ଯା ପ୍ରାଣକାନ୍ତ ବୋଲି ବଇଲେ କାନ୍ଦରେ ବୁହାଇ ଦେଲେ। ଇମା ନିଶି ଶେଷ ହେଲେ ଆସିବଟି ଭଳେ ନିନିର ଦାଦା ନିନିର ଦାଦା ହୋ। ମୁଇଁ ତ ରହିଥିମି ଉୟା ଘରେ ନିନିର ଦାଦା ହୋ।
ହସ୍ତେ ଧରି କେନ୍ଦୁ ବାଡ଼ିছে ମୁଖେ ପାରଇ ଶିରୁଳି।
ହଁ ହଁ,
ଚନ୍ଦ୍ରସେନା ବୀର ଯାଉଛି ଚାଲି ମୋର ମା ମାନେ ମୋର ଆଜ୍ଞା ମାନେ ହେଲେ ସର୍ବେ ବୋଲ ହରି ହରି ହୋ।
ଆଗ ଖଣ୍ଡେ ଦୂର ରାଧା ନେଲେ ଅଟାଇ ଫେରି ଆସଇ ଫେରି ଆସଇ। ଆଗ ଭାନୁକୁନିଆ କେ ଗା କହେ ମାନେ ଆଗ ଦେଖ ଆସିବ, ଆଗ ଦେଖ ଆସିବ ଗୋ ଦେଖ ଆସିବ।
ହଁ, କାଣା ହଉଛି ଭାଇ?
ମତେ ରିସ୍ମିନି କରାବୁରେ ମାହାଜି,
ହଁ,
ମା ଗୋ ତାଙ୍କର
ମୋର ତେଲ
କାଣା ହେଲା?
ଇସ୍ମି ଦେଖ।
ଦେଖ ତ ଯେ ମୋର ବ୍ଲଡ ରକତ ହେଇଯାଇଛି ଜାଣିଛୁ, ମୋର ବ୍ଲଡ ରକତ ହେଇଯାଉଛେ।
ହଁ, କାଣା ହେଇଛେ? ଠିକ କହୁଛୁ, ପାନ୍ ହେବାର କଥା।
ମତେ କାଁ ଥର ଲାଗି ଡାକସ, କାଁ ଥର ଲାଗି ଡାକୁଛି ମାହାଜି ପଚାରେ।
ହଁ, ତତେ ଜହ ଭଲ ପାସନ ହେଥିର୍ ଲାଗି ଡାକିଛନ୍।
ନିଜର ମନୁଷ୍ୟକେ ନି ଡାକନ କେ ବୋଲ କେନ୍ ମେହାଜି ନିଜର ମନୁଷ୍ୟକେ ନି ଡାକନ।
ଜହ ଭଲ ପାଇଲା ମାହାଜି ହେଲେ ଏଟାର ଫୋକସ ବେଲେ ଦିଶୁଥିଲା ବି ମନୁଷକେ ପଚାରି ଡାକିଦେଲା, ମନୁଷ ବେଲେ ପଛକେ ଉଲ୍ଟି ଦେଲା ବେଲେ ନାଇଁ ନା ସରିଗଲା ସମ୍ପତ୍ତି ବୁଡ଼ିଗଲା ବେଲା ଉଦ୍ଧାରି ଧର ଚକାଟଲା ଭାସିଗନି ବାବା ଜଲେ ଉଦ୍ଧାର କର ମୋର 150 ବେଲା ତାର ନଗମୁଡ଼ି କିରେ ଯିବା।
ହଁ ହଁ, ଦେଢ଼ ଶାସ ବେଲା। ହୁଁ,
ଇ ମାହାଜି ଆଗ ଭାଲୁ କୁନିଆ ବୋଲା ଉଲ୍ଟି ଦେନି ଦେଖ ତ ଚକୋଲେଟ ଜରି ସିନ୍ ଝୁଟେ ନି ନଗ ମୋର ହିଟି ଗଲା ଯେ।
ମା ଗୋ କେଡ଼େ ବତରା କଥା କହୁଛନ୍ ଦେଖ।
ହଁ, ଚକୋଲେଟ ଜରି ବି ବହୁତ ବରକତ। ହଁ
ଆର୍ ଯଦି ପୁଅ କେନାଡ଼େ ବାହାରକେ ଯାଉଥିବା ବାବୁରେ ବଏଲା ବେଲେ ମା ଯଦି ଡାକିଦେଲା ବେଲେ ପୁଅ ମା ଗୋ ବଏଲା ବେଲେ ଶୁଭ ହେବା।
ହଁ, ବାସ୍।
ହେ ମାହାଜି ଲେଟର ଫୋକସ ବଲିଆ ଦିଶୁଥିବା ସିନା ଛୁଚା ଭଟ।
ହଁ, ପଜାଡୁ ଡାକଲା ବେଲେ ଗଲୁ ନ ବଲ।
ଗଲୁ ନା।
ନିଜର ମେହେଜି ନିଜର ମନୁଷକେ ଡାକିଦେଲେ ପରେ ଅଜୟ ହଉଛେ ପରେ।
ଚୁଲି ଭିତରେ ମେହେଜି একবার ଚହରେଇ ହଉଛୁ।
ହଁ, ଗୁଡ଼ଗୁଡ଼ି ହଉଥିସି।
ହଁ,
କେତେବେଳେ ମାହାଜି ମୁନି ଚିନି ଚାହା ଆଲୁ ସାପ ଟିକେ ହେମୁନି ବୋଲେ ଗୁନ୍ଦରେ ଦେ ତ ତୁକୁ ନିଆ 2 ଟଙ୍କାର ଚକୋଲେଟ ଘିନି ଯାତା।
ଦେଖ ତ।
ଆଗ ଖଣ୍ଡେ ଦୂର ରାଧା ନେଲେ ବଟାଇ ଫେରି ଆସଇ ଫେରି ଆସଇ। ଦେଖ ଆସିବ ଏବ ଦେଖ ଏମି ବସର ନିଆ ଆସ ଯେ ସତେ।
ଆଗୋ ଦାଦା, ଟାଟା। ମା ଗୋ, ଗୁଡ ବାଏ ବଲছে।
ଆଗ ଖଣ୍ଡେ ଦୂର ରାଧା ନେଲେ ବଟାଇ ଫେରି ଆସଇ ଫେରି ଆସଇ। ଇମାରତ ପଲଙ୍କରେ ଶୋଇ ଫେରି ଆସଇ। ଏ ବୁହେ ରତ୍ନ ପଲଙ୍କରେ ଲାଗିଛି ହୀରା, ସଖୀ ପରେ ମତି ମାଣିକ୍ୟ ଝରା। ଆଗ ହସ୍ତରେ ଝିଟନ୍ତି ଚନ୍ଦନ ଛେରା, ଯୁବତୀ ହୀରା ଯୁବତୀ ହୀରା, ହେଲେ ଲାଗି ରହିଛି ଦୁହୁରା ଯୁବତୀ ହୀରା। ଏ ନନି, ଆରେ ଆଲୁ ବାଇଗଣ ଉଳି ସାଧୁ ଜନେ ଲେସୁନ ଧଇଲା କଲି ଗୋ ହେତୁ ବେଟିଆର କାଲି।
ୱା ୱା। ଆରେ ଲେଚୁ ନା ଧଇ।
ଗୋ ରାଧା ବାଣୀ ଆମେ ଯାଉଛୁ ଚଳି ସଭାର ଜନେ ସାଧୁ ଜନେ ହୋ, ହେଲେ ପଡ଼ିଲା ଶ୍ରୀକୃଷ୍ଣ ପାଲି ଆଜ୍ଞା ମାନ ହୋ।